ଦେଖନ୍ତୁ ଫ୍ରେଣ୍ଡ, ମାଛ ଚର୍ବି ଆଉ ମାଛ ଚର୍ବିରୁ କେତେ ତେଲ ବାହାରିଲାଣି। ଭାକୁର ନା, ଭାକୁର ମାଛ। ବଡ଼ ଝିଅର ମାଛ ପସନ୍ଦ ଆଉ ସାନ ଝିଅର ତ ଚିକେନ। ସେ କଣ୍ଟା ଯୋଗୁଁ ଟିକେ ଖାଇପାରେ ନା, ଆଉ ତାକୁ ଛଡ଼େଇକିନା ଦେଲେ ସେ ଖାଇବ, ନହେଲେ ଖାଇବନି। ଆଉ ଦିନେ ଆଇଁଷ ନହେଲେ ତ ଏମାନେ ଖାଇବେନି, ସବୁବେଳେ ତାଙ୍କର ଆଇଁଷ ଦରକାର। ଏଇଟା କ'ଣ ଚର୍ବି ନା?
ଚର୍ବି।
ଚର୍ବି ବା। ନମସ୍କାର ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରେ ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେ ସମୟ ଆସି ପାଖାପାଖି ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ଆଉ ମୋର ଗାଧୁଆ ପାଧୁଆ ବି ସରିଗଲାଣି ସବୁ। ଆଉ କେତେ ଦିନ ହେଲା ସାଙ୍ଗମାନେ ମୁଁ ବ୍ଲଗ୍ ବନେଇ ପାରୁନି, କାହିଁକିନା ମୁଁ ଟିକେ ଗାଁକୁ ଯାଇଥିଲି ଆଉ ଗାଁରେ ମୋତେ ସମ୍ଭବ ହେଲାନି ବ୍ଲଗ୍ ବନେଇବା ପାଇଁ। ସେଥିପାଇଁ ଆପଣମାନଙ୍କୁ କିଛି ବି ଦେଇପାରିଲିନି। ଗୃହ ରକ୍ଷା କରିବା ପାଇଁ ଯାଇଥିଲି, କିଛି ମୁଁ ବ୍ଲଗ୍ ବନେଇ ପାରିନି ଆଉ ସେଥିପାଇଁ ମୋତେ ସରି। ଆଉ ମୁଁ ବି ମୋ ଦେହ ଟିକେ ବି ଭଲ ନାହିଁ ଆଉ ଭାଇନାଙ୍କ ଦେହ ବି ଟିକେ ଭଲ ନାହିଁ, ଆଉ ସେଥିପାଇଁ ମୋର ବହୁତ ମନ ଦୁଃଖ। ଆଉ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି କି ଆପଣମାନଙ୍କ ଚ୍ୟାନେଲକୁ ମୁଁ ଯାଇପାରୁନି, ଆଉ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ପ୍ଲିଜ୍ ମୋତେ କ୍ଷମା କରିଦେବେ। ସମସ୍ତଙ୍କ ଚ୍ୟାନେଲକୁ ଯାଏ ଆଉ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ମୋ ତରଫରୁ ମୁଁ ଚେଷ୍ଟା କରେ, ଆଉ ମୋର ସମ୍ଭବ ହେଇପାରୁନି। କେବଳ ଭାଇନାଙ୍କ ଦେହ ଅସୁସ୍ଥ ଯୋଗୁଁ ମୋତେ ଭଲ ଲାଗୁନି, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯାଇପାରୁନି। ମୋତେ ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦେବେ। ଆଉ ନିଶ୍ଚୟ ଏଥର ମୋତେ ସମୟ ହେଲେ ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯିବି, ନିଶ୍ଚୟ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଯେହେତୁ କେତେ ଦିନ ହେଲା ମୁଁ ବ୍ଲଗ୍ ବନେଇନି, ଯେ ମୋତେ ଭଲ ଲାଗୁନି ଆପଣମାନଙ୍କ, ଭାବିଲି ସେମିତି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ସାଙ୍ଗରେ ବନେଇବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋ video, like, comment, share, subscribe କରିବାକୁ ଜମାରେ ବି ଭୁଲିବେନି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, କେମିତି କ'ଣ ମୁଁ କରୁଛି। ଆଉ ଆଜି ଆସିଥିଲା ଆମର ଯେଉଁ ମୋଟି ଶାଗ। ଆଉ ଭାଇନା ମୋଟେ ଶାଗ ମୁଗ ଖାଆନ୍ତିନି, ଦେହ ଖରାପ ହେଲା ଯୋଗୁଁ ତାଙ୍କୁ, ଯେହେତୁ ଭିଟାମିନ୍ ଅଭାବ ରହୁଛି ଆଉ ଡକ୍ଟର ପାଟି କରୁଛନ୍ତି, ସେଥିପାଇଁ ଦେଖନ୍ତୁ ଆଉ ଆଣିଛି ବାଇଗଣ ଆଉ ଆଳୁ, ମୋଟି ଶାଗର ରାଇ ବନେଇବି। ଆଉ ୟାକୁ କାଟିକିନା ମୁଁ ଗୋଟେ ରଖିଦେଇଛି। କେମିତି କ'ଣ ମୁଁ ବନାଏ ସେ ରେସିପିଟା ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ତା ସାଙ୍ଗକୁ ମୁଁ କାଟିକିନା ରଖିଦେଇଛି ଏଠି ଟମାଟର କାଟିକିନା ରଖିଦେଇଛି, ଟମାଟର ପିଆଜ କାଟିକି ରଖିଦେଇଛି, ଆଉ ମାଛ ଭଜା ହବା ହେଇଗଲାଣି। ଚାଲନ୍ତୁ, ମୁଁ ଏ ମୋଟି ଶାଗର ରେସିପି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ମାଛ ଦେଇ କେମିତି ମୁଁ ମୋଟି ଶାଗ ଭାଜୁଛି, ସେଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିଛି ଦେବିନି, ମାନେ ମସଲା ବି ଦେବିନି, କାହିଁକିନା ଭାଇନାଙ୍କ ଦେହ ଯେହେତୁ ଖରାପ ଅଛି, ଆଉ ମସଲା ମସଲି ଏତେ ଦେବିନି ଏଥିରେ ଶାଗରେ। କେବଳ ପିଆଜ, ଟମାଟର ଆଉ ମାଛ ଦିଆ ହେଇକିନା ଆଉ କେମିତି ହେବ, ଚାଲନ୍ତୁ ଯିବା, ମୁଁ ଆକୁ ତିଆରି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଶୀତୁଆ ସକାଳକୁ ଚକୁଳି ପିଠା। ଏବେ ଚକୁଳି ଆମର ରେଡ଼ି ହେଇଯିବ। ଆଉ ଏପଟରେ ଦେଖନ୍ତୁ ଚା ଫୁଟୁଛି। ସିଏ ପୁରା ସିଂହାସନରେ ବସି ପଡ଼ିଛି ଆଉ ସେ ତାର ଏପଟେ ଚକୁଳି କରୁଛି। ଦେଖନ୍ତୁ, ତାକୁ ପୁରା ଶୀତ ଖାଇଯାଉଛି। ମୁଁ ଗାଧେଇ ସାରିଲିଣି, ଆକୁ ପୁରା ଶୀତ ଖାଇଯାଉଛି। ନା ଶୀତ ଖାଏନି। ଫ୍ରେଣ୍ଡ, ଆଉ ଆସିଛି ଆମ ଘରକୁ ଆଜି ମୋଟି ଶାଗ, ଆଉ ମାର୍କେଟରେ ବିକ୍ରି ହେଉଥିଲା, ଆଉ ଭାଇନା ଯାଇଥିଲେ ସକାଳୁ ସକାଳୁ, ମିଳିଗଲା। ଇଏ ହେଲା ପିତା ଶାଗ କିଣି ଆଣିଛୁ। ଏ ସୋରିଷ ଶାଗ। ଏ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ମାଛ ଭଜା ମୋର ଆରମ୍ଭ ହେଇଗଲାଣି, ଆଉ ମାଛ ଭଜା ଆମର ଏବେ ରେଡ଼ି ହେଇଯିବ। ଏ ମାଛ ଭାଜିଦିଏ, ଆଉ ଏପଟରେ ଭାତ ବସେଇଛି, ଚାଉଳ ପକେଇବି, ପାଣି ତାତିଗଲାଣି। ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ଭାକୁର ମାଛର ମୁଣ୍ଡ, କେତେ ବଡ଼ ମୁଣ୍ଡ। ଭାକୁର ମାଛର ମୁଣ୍ଡ ତ ଆପଣମାନେ ଜାଣିଥିବେ, ସବୁ ମାଛ ଚାହିଁ ବଡ଼। ଦେଖନ୍ତୁ, ଯାହାକୁ ମୁଣ୍ଡ ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୋର ବହୁତ ପସନ୍ଦ ମାଛ ମୁଣ୍ଡ। ସେପଟେ ମୋର ମାଛ ହେବା ଭିତରେ ମୋର ବି ପାଣି ତାତି ଆସିଥିଲା, ଆଉ ମୁଁ ଏପଟେ ଚାଉଳକୁ ଧୋଇକି ନେଇଯାଉଛି ଆଉ ଭଲ ଭାବରେ ଆଉ ଏପଟେ ଦି ଧୁଆ କରିଦେଇଛି, ଯେହେତୁ ପ୍ୟାକେଟ୍ ଚାଉଳ, ଆଉ ତାକୁ ନିହାତି ଭଲ ଭାବରେ ଆମେ ଦି ଧୁଆ କରିକି ଟିକେ ମୁଁ ଦେଖନ୍ତୁ ପକେଇ ନେଲି। ଦେଖ ସାଙ୍ଗମାନେ, ଆଉ ମୋଟି ଶାଗକୁ ଦେଖନ୍ତୁ, ମୁଁ ଧୋଇ ଧାଇକି ଏପଟେ କାଟି ଆଣିଛି। ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୋଟି ଶାଗ ରେସିପି ପାଇଁ ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲରେ ଶାଗ ଭାଜିଲେ ବହୁତ ଟେଷ୍ଟ ଲାଗେ। ଆଉ ଦୁଇଟି ଶୁଖିଲା ଲଙ୍କା ଏଠି ପକାଇ ନେଲି, ଆଉ କିଛି ସୋରିଷ ଜିରା ବି ଏଠି ମୁଁ ଫୁଟେଇ ନେଲି। ଦେଖନ୍ତୁ, ସୋରିଷ ଜିରା ଫୁଟିଲା ଭିତରେ ଆମେ ଏଠି ପକାଇ ନେବା କିଛି କଟା ପିଆଜ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି। ଆଉ ଆଳୁ ବାଇଗଣକୁ ଏପଟେ କିଛି ସବୁ ମୁଁ ଭାଜିକିନା ଏଠି ମୁଁ ରଖିନେଇଛି। ଏବେ କାଟି ରଖିଥିବା ଟମାଟରକୁ ମୁଁ ଏଠି ପକାଇ ନେଲି। କିଛି ସମୟକୁ ଆମେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ପକାଇ ନେଲି। ଟିକେ ଅଧିକା କରି ଲୁଣ ପକାଇ ନେଲି, ଯେହେତୁ ମୋଟି ଶାଗ ଆମ୍ବିଳା ଲାଗେ। ଆଉ ଟମାଟର ବି ଏଠି ପକାଇ ନେଇଛି। ଆଉ ଗୋଟେ ଚାମଚ ଏଠି ମୁଁ ଜିରା ପାଉଡ଼ର ନେଲି। ଆଉ ଏଠି କିଛି ମୁଁ ନେବିନି, ଅଳ୍ପ କିଛି ମୁଁ ହଳଦୀ ଗୁଣ୍ଡ ନେଇଛି। ଆଉ କିଛି ଅଳ୍ପ କିଛି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଆକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ପଛରେ ଆମେ ରସୁଣକୁ ଛେଚିକିନା ରଖିଥିଲେ, ତା ଦେହରେ ଆମେ ପକାଇଦେବା। ଆଉ ଆଳୁ ବାଇଗଣକୁ ମୁଁ ଭାଜିକିନା ରଖିଥିଲି, ସେ ମସଲାରେ ଆମେ ପକାଇ ଭଲ ଭାବରେ ଏଠି ମୁଁ ଗୋଳେଇ ନେବା। ଦେଖନ୍ତୁ, ଏଠି ମୋର ଭଲ ଭାବରେ ପରିବା ଗୁଡ଼ିକ କଷି ହେଇସାରିଲାଣି। ମୁଁ ଅଳ୍ପ କିଛି ଏଠି ମୁଁ ପାଣି ଦେଇଦେଲି। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ ମାଛକୁ କଣ୍ଟା ଛଡ଼େଇକିନା ରଖିଥିଲି। ଦେଖନ୍ତୁ, ମୁଁ ଏ ପରିବାରେ ମାଛ ଗୁଡ଼ିକ ପକାଇ ନେବି। ଆକୁ କିଛି ସମୟ ପାଇଁ ଏଠି ଆମେ ଘୋଡ଼େଇ ନେବା। ଦେଖନ୍ତୁ, ପରିବା ମାଛ ମୋର ଭଲ ଭାବରେ ସିଝି ଆସିଲାଣି। ମୋଟି ଶାଗକୁ କାଟିକିନା ଏଠି ମୁଁ ଛୋଟ ଛୋଟ ସାଇଜ୍ରେ ରଖିଥିଲି, ଆକୁ ଆମେ ପରିବାରେ ଦେଇଦେବା। ଦେଖନ୍ତୁ, ଆକୁ ଭଲ ମଞ୍ଜାରେ ପରିବା ସହ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ମଜାରେ ଏଠି ମୁଁ ଗୋଳେଇ ନେଲି। ଏବେ ମୋଟି ଶାଗ ଆଉ ମାଛ ମୋର ରେଡ଼ି ହେଇଯାଇଛି ରେସିପିଟି। ଦେଖନ୍ତୁ, ଏମିତି ବନାନ୍ତୁ, ଘରେ ଖାଆନ୍ତୁ।
ଭାକୁର ମାଛର ଝୋଳ ରେଡ଼ି ହେଇଗଲା, ଆଉ ଏପଟେ ମୋଟି ଶାଗ ରାଇ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ଏବେ ବହୁତ ଲେଟ୍ ହେଇଗଲାଣି, ଖାଇବା ପିଇବା କରିବା ଟିକେ। ଚାଲନ୍ତୁ ଖାଇବା ପିଇବା କରିବା। ଭାଇନା ଆସି ବାଟିଗଲେଣି, ବହୁତ ଲେଟ୍ ହେଇଗଲାଣି। ଆଉ ଆକୁ ତାକୁ କଲା ବେଳକୁ ମୋର ସମୟ ଲାଗୁଛି। ଚାଲନ୍ତୁ ଯିବା, ମୁଁ ଖାଇବାକୁ ଦେଇସାରେ ଆପଣଙ୍କ କଥା ହେଉଛି। ତ ସାଙ୍ଗମାନେ, ମିଶିକିନି ଖାଇବା। ଯାହାକୁ ଭଲ ଲାଗେ ମାଛ ମୁଣ୍ଡ ନିଶ୍ଚୟ।
ଭାକୁର ମାଛର ମୁଣ୍ଡ କେତେ ବଡ଼ଟା ହେଇଛି। ଆଉ ଇଏ ହେଲା ମୋଟି ଶାଗ ରାଇ, ଆଉ ଲେମ୍ବୁ ଲଙ୍କା, ଶୁଖିଲା ଲଙ୍କା ପୋଡ଼ା ହେଇଛି, ତାର ଗୋଟେ ଦଳା ହେଇଛି, ଆଉ ଉଷୁନା ଭାତ। ଚାଲନ୍ତୁ ସାଙ୍ଗମାନେ, କେମିତି ଖାଇଲୁ? ଭଲ ଲାଗୁଛି? ଟେଷ୍ଟ କଲୁ, ଭଲ ଲାଗୁଛି? ମୁଁ ଟିକେ ଚାଖିକିନା କହିବି ଆଉ
କେମିତି ଭଲ ଲାଗୁଛି ସାଙ୍ଗମାନଙ୍କୁ। ଆଉ ବଢ଼ିଆ ଲାଗୁଛି। ମାଛ ପଡ଼ିଛି ନା, ତା ଟେଷ୍ଟ ଟିକେ ଆଉ ଭଲ ଲାଗୁଛି। ସାଙ୍ଗମାନେ, ମୋ ରେସିପି ଆପଣମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏମିତି ବନେଇକିନି ଖାଇବେ, ନିଶ୍ଚୟ ଭଲ ଲାଗିବ। ଆଉ ବହୁତ ଟେଷ୍ଟ ଲାଗିଥିଲା। ମୁଁ ମାଛ ତରକାରୀ ଖାଇନି, ତାକୁ ଖାଇକିନା ହେଇଛି, ଏତେ ଟେଷ୍ଟ ଲାଗିଲା। ଆଉ ଏମିତି ବନାନ୍ତୁ, ଘରେ ଖାଆନ୍ତୁ, ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ମୋ ମୋଟି ଶାଗର ରେସିପି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ପୁଣି ଗୋଟେ ବ୍ଲଗ୍ରେ ଆପଣଙ୍କ ସଙ୍ଗେ ଦେଖା ହେବ। ରହିଲି, ନମସ୍କାର।